କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବିଲତେରୁଆଁ ଗାଁରେ ଘଟିଛି ଏଭଳି ଘଟଣା। ମଧୁଛନ୍ଦ ନାମ ମହିଳା ତାଙ୍କ ସମ୍ପର୍କୀୟ ଘରକୁ ବୁଲିବାକୁ ଆସି କିଛି ଅସାମାଜିକ ଯୁବକଙ୍କର ବଳାତ୍କାର ଉଦ୍ୟମର ଶିକାର ହୋଇ ନ୍ୟାୟ ପାଇଁ ଟାଙ୍ଗୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଟାଙ୍ଗୀ ପୋଲିସ ଏହି ଘଟଣାରେ ବିଲତେରୁଆଁ ଗ୍ରାମର ଯୁବକ ମୁସଲିମ ଖାନକୁ ଗିରଫ କରି ଅଧିକ ପଚରାଉଚରା କରୁଛି। ସୂଚନା ଅନୁଯାୟୀ, ସଫା ଗ୍ରାମର ଯୁବତୀ ଜଣକ ବିଲତେରୁଆଁ ସମ୍ପର୍କୀୟ ଭଉଣୀ ଘରକୁ ବୁଲିବାକୁ ଆସିଥିଲା। ଘରକୁ ଫେରିବା ବେଳେ ନିଜ ପରିବାର ପାଇଁ କିଛି ପନିପରିବା ଆବଶ୍ୟକ ମନେକରି ବିଲତେରୁଆଁ ଗ୍ରାମର ପାଣିପମ୍ପ ନିକଟରେ ଥିବା ଚାଷ ଜମିକୁ ଯାଇଥିଲା। ପରିସ୍ରା ଲାଗିବାରୁ ସେ ପାଖରେ ଥିବା ପମ୍ପ ହାଉସକୁ ଯାଇଥିଲା। ଏହି ସମୟରେ କିଛି ଅସାମାଜିକ ଯୁବକ ସାଦିନ ଖାନ, ମୁସଲିମ ଖାନ, ଇମ୍ରାନ ଖାନ, ବିଜେନ୍ଦ୍ର ସ୍ୱାଇଁ ଓ ଆହୁରି ଅନେକ ବ୍ୟକ୍ତି ଯୁବତୀଙ୍କୁ ଏକା ଦେଖି ବଳାତ୍କାର ଉଦ୍ୟମ କରିଥିଲେ। ଯୁବତୀ ଜଣକ ଜୋରରେ ଚିତ୍କାର କରିବାରୁ ସମ୍ପର୍କୀୟ ଭାଇ ଆସି ବିରୋଧ କରିବାରୁ ସମ୍ପୃକ୍ତ ଅସାମାଜିକ ଯୁବକମାନେ ଅତର୍କିତ ଆକ୍ରମଣ କରିବା ସହ ଅସଭ୍ୟ ଗାଳିଗୁଲଜ କରି ହତ୍ୟା ଧମକ ଦେଇଥିଲେ। ଏହି ଯୁବକମାନଙ୍କ ନାମରେ ଆଗରୁ ଥାନାରେ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ରହିଛି ବୋଲି ପୋଲିସ ସୂଚନା ଦେଇଛି। କିଭଳି ଏମାନେ ବାରମ୍ବାର ଏହି କାର୍ଯ୍ୟ କରୁଛନ୍ତି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ରେ ରହୁଛନ୍ତି। ମୁଁ ସେଠି ତାଙ୍କର ସେ ପରିବା ଚାଷ କରନ୍ତି। ଆମ ପୁତୁରାକୁ ନେଇକରି ମୁଁ ଆସିଥିଲି ସେ ଜାଗାରେ। ସେ ମୁଁ ଯେତେବେଳେ ବାଥରୁମ୍ ଲାଗିଛି, ମୁଁ ବାଥରୁମ୍ ଯାଇଛି, 8-10 ଜଣ ପିଲା ଆସିକିରି ମୋତେ ଆକ୍ରମଣ କରିଛନ୍ତି। ସେମାନେ ଚାହୁଁଛନ୍ତି, ତାଙ୍କର କ'ଣ ପୂର୍ବ ତ ମାନେ ଶତ୍ରୁତା ଅଛି ମୁଁ କହିପାରିବିନି, କିନ୍ତୁ ସେମାନେ ଆସିକିରି ମୋତେ ଟଣା ଘୋଷରା କଲେ ସେ ରୁମ୍ ଭିତରେ କିଏ ପଶିଛି ବୋଲି। ମୁଁ ଯେତେବେଳେ କହିଲି ମୁଁ ରୁହନ୍ତୁ, ମୁଁ ପଦାକୁ ବାହାରୁଛି, କିନ୍ତୁ ମୋତେ ସେଠି ପେଲା ପେଲି ଠେଲା ଠେଲି କରିକିରି ମୋ ଡ୍ରେସ୍ ଫ୍ରେସ୍ ସବୁ ଚିରି ଚାରି ପକେଇଛନ୍ତି। ତାପରେ ମୁଁ ଯେତେବେଳେ ଆସିଲି, ଆମ ପୁତୁରାକୁ ଠେଲା ପେଲା କରିଛନ୍ତି, ଭାଇକି ବାଡ଼େଇଛନ୍ତି, ମୋତେ ବି ବାଡ଼ାବାଡ଼ି କରିଛନ୍ତି, ଅସଭ୍ୟ ଭାଷାରେ ଗାଳି ଗୁଲଜ ବି କରିଛନ୍ତି। ଏଫଆଇଆର୍ ଦେଇଛନ୍ତି ଆଉ ତମେ ତାଙ୍କୁ ଆସିକିରି ନେଇଯାଅ। ମୋ ବାପା ମା କ'ଣ ପାଇଁ ଏଠିକି ଆସିବେ? ମୁଁ ତ ଏଫଆଇଆର୍ ଦେଇଛି। ମୁଁ ଏଫଆଇଆର୍ ଦେଇକି ମୋର ଏଫଆଇଆର୍ ଦେଲି। ମୋ କଥା ଯଦି ନ ବୁଝାହେଲା, ମୁଁ ମୋର ଉପରକୁ ଯିବି କି କ'ଣ କରିବି? ମୋତେ ତ ଏଠି କିଛି ସମାଧାନର ରାସ୍ତା ଦେଖାଉନାହାନ୍ତି ନା। ମୁଁ ଯିବାକୁ ଏବେ ଚାହିଁଲା ବେଳକୁ ମୋ ବାପାଙ୍କୁ ଦେଇ କ'ଣ ପାଇଁ ଫୋନ୍ କରିକି ଏତେ ଯାତ୍ରା କରୁଛନ୍ତି?
କିଏ ଫୋନ୍ କରୁଛନ୍ତି?
ମ୍ୟାଡ଼ାମ୍ ଫୋନ୍ କରୁଛନ୍ତି, ମୁଁ ଯାହାକୁ ଏଫଆଇଆର୍ ଦେଇଛି, ଯେଉଁ ମ୍ୟାଡ଼ାମକୁ।
ମାନେ ସେ କ'ଣ କହୁଛନ୍ତି?
ସିଏ କହୁଛନ୍ତି କି ତମ ଗାର୍ଡ଼ିଆନ୍ ଆସିଲେ ଯିବେ। ମୋ ଭଉଣୀ ଭେଣେଇ ତ ଗାର୍ଡ଼ିଆନ୍ ଅଛନ୍ତି, ଆଉ ଆଠୁ ବଡ଼ ଗାର୍ଡ଼ିଆନ୍ ମୋ ବାପାଙ୍କର ତ ଗୋଡ଼ ଡ୍ୟାମେଜ୍ ହେଇଛି, ସିଏ ତ ଆସିପାରିବେନି। ତାଙ୍କୁ ଫୋନ୍ କରି ଡକାଉଛନ୍ତି ଯେ ଆପଣଙ୍କ ଝିଅ ଆସ। ମୁଁ କ'ଣ ଏଠି ଚୋରି କରିଛି ନା ମୁଁ ଓଲଟା କ'ଣ ନକ୍ସଲବାଦୀ ହେଇଛି? ମୋ ବାପା ମା ଆସିଲେ ମୋତେ ଏଠୁ ନେଇକି ଯିବେ।
ଇଏ କ'ଣ ଭାବୁଛନ୍ତି, ଆପଣଙ୍କୁ ହାରାସ କରିବା ପାଇଁ କରୁଛନ୍ତି ନା କ'ଣ?
ଏମାନେ ମୋତେ ଏତେ ରାତି 9ଟା 10ଟା ଯାକେ ବସେଇବେ, ମୋର କୌଣସି ସମାଧାନ କରିବେନି। ଏଇ ପୋଲିସ ମାନଙ୍କର ଏତିକି ହେଉଛି ନାଟ, ତାଙ୍କର ତାମସା କରୁଛନ୍ତି, କିଛି ଆ ଭିତରେ ଇଏ ନାହିଁ। ସେ ତାଙ୍କର ଆସିଲେ କ'ଣ ପଇସା ପତ୍ର ହେରଫେର କରିଛନ୍ତି, ମୁଁ ସେଗୁଡ଼ା କହିପାରିନି। ତାଙ୍କ ପାର୍ଟି ଯେଉଁମାନେ ଦଳୀୟ ପାର୍ଟି, ସେମାନେ ଆସିକିରି ପଳେଇ ସାରିଲେଣି, କିନ୍ତୁ ମୁଁ 4ଟା 45 ଆସିକି ତାଙ୍କ ଆଗରୁ ଏଫଆଇଆର୍ ଦେଲିଣି, ଏପର୍ଯ୍ୟନ୍ତ କିନ୍ତୁ ମୋର କିଛି ସମାଧାନ ହେଲାନି।
ଆକ୍ଚୁଆଲି ମୁଁ ପମ୍ପ ହାଉସ୍ରେ ବେଲତୋରା ଗ୍ରାମ୍ୟ ପାନୀୟ ଜଳ ଯୋଗାଣରେ ମୁଁ ପମ୍ପ ଡ୍ରାଇଭର ଭାବରେ କାମ କରେ। କିନ୍ତୁ ସେ ଯେଉଁ ମୋ ମଧୁକୁ, ସେ ମୋ ହେଉଛି ଭଉଣୀ ହିସାବରେ ସିଆଡ଼େ ସେ ଆମ ଘରକୁ ଆସିଲା, ତା ମେସିନ୍ଟା ଖରାପ ଥିଲା, ସେ ଆସିଲା ସଜାଡ଼ିବା ପାଇଁ। ସଜାଡ଼ିଲା ପରେ ମୋ ସାନ ପୁଅ ସାଙ୍ଗରେ ସେ ପମ୍ପ ହାଉସ୍କୁ ଆସିଲା କ'ଣ ଭେଣ୍ଡି ଫେଣ୍ଡି କ'ଣ ନେବା ପାଇଁ। ସେତିକି ସେ ବାଥରୁମ୍ ଯାଇକି ହଠାତ୍ ସାଦିକ ଖାଁ, ମୁସଲିମ ଖାଁ ଆଉ ଇମ୍ରାନ ଖାଁ ଆଉ ବିଜେନ୍ଦ୍ର ସ୍ୱାଇଁ ଆଉ କିଛି ଅଛନ୍ତି ଯୁବକ, ଯେଉଁଟାକି ସେମାନେ ଉଦ୍ଦିଷ୍ଟ ଭାବେ, ଯେଉଁଟାକି ପୂର୍ବରୁ 15 ଦିନ ତଳେ ଯେଉଁଟା NGT case ହେଇଥିଲା, ତା ଦେହରେ ମୁଁ କିଛି ଲୋକଙ୍କୁ ସପୋର୍ଟ କରୁଥିଲି ଏଠି ପଲ୍ୟୁସନ୍ ହେଉଛି ବୋଲି। ସେଥିପାଇଁ ପୂର୍ବ 2 ଦିନ ତଳେ ବି ସାଧବ ମୋତେ ବି କହୁଥିଲା କି ତୁ ଆଗରେ ମୁଖ୍ୟ ଆସାମୀ ଆଉ ପେଟ ପାଟଣା କଥା ତୁ କେମିତି କରୁଛୁ। ଉଦ୍ଦେଶ୍ୟମୂଳକ ଭାବେ ଗୋଟେ ରାଗ ରଖିଥିଲେ, କିନ୍ତୁ କୌଣସି ଗୋଟେ ଝିଅ କେସ୍ରେ ଫସିବା ପାଇଁ। କିନ୍ତୁ ସେତେବେଳକୁ ମୋ ମିସେସ୍ ବି ଆସି ପହଞ୍ଚିଲା ପମ୍ପ ହାଉସ୍, ମୋ ବୋଉ ବି ଆସି ପହଞ୍ଚିଲା, କହିଲା ନାଇଁ, ଏ ଝିଅ ହେଉଛି ଆମ ଝିଅ। ମୋ ମିସେସ୍ ବି କହିଲା ମୋ ଭଉଣୀ, ସେ ଆମ ଘରକୁ ଆସିଲେ ବୁଲିବା ପାଇଁ। ତାପରେ ସେମାନଙ୍କ ମୁହଁ ସବୁ ଚୁପ୍ ହେଇଗଲା। ସେମାନେ ଉଦ୍ଦେଶ୍ୟମୂଳକ ଭାବେ ଯେଉଁ NGT case ସକାଶେ ରାସ୍ତା ବନ୍ଦ ହେଇଯିବ, ପେଟ ପାଟଣା ନାହିଁ ହେଲା, ଲୋକଙ୍କୁ ଧମକଉଛନ୍ତି, ସବୁ ଯିଏ ବି ଚାହୁଁଛି ସ୍ୱର ଉତ୍ତୋଳନ କରୁଛି ତାଙ୍କ ସ୍ୱରକୁ କେମିତି ତଳକୁ ଚାପି ଦେବା ପାଇଁ ଚାହୁଁଛନ୍ତି। ସେମାନେ ଉଦ୍ଦେଶ୍ୟମୂଳକ ଭାବେ ଏସବୁ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।